ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରିବା ଆମର ଦାବି, ବିଷ୍ଣୁ ଦାସଙ୍କର ପ୍ରତିମୂର୍ତ୍ତି।
ରଘୁନାଥପୁରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ଭୂତପୂର୍ବ ବିଧାୟକ ସ୍ୱର୍ଗତଃ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିବା ସ୍ଥଳରେ ଦୁଇ ପ୍ରତିମୂର୍ତ୍ତିକୁ କାନ୍ଥ ଉଠାଇ ଦୁଇ ଭାଗ କରିବା ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଗତକାଲି ରାତି ଅଧିଆ ଭାବେ ସେ ଯେଉଁ ସମାନ ଛାତ ତଳେ ମହାତ୍ମା ଆଉ ନେତା ଥିଲେ, ସେ ଛାତକୁ କାଟି ଅଲଗା କରାଯାଇଛି ଏବଂ ପାଚେରୀ ଉଠାଯାଇଛି। ଏହା ମଧ୍ୟ ବହୁତ ହାସ୍ୟାସ୍ପଦ। ଏହାର କାରଣ ହେଲା, ଯେମିତି ଭାଇ ଭାଇ ଭିତରେ ଝଗଡ଼ା ହେଲେ ଯେମିତି ଭିନ୍ନେ ହେଇକି ପାଚେରୀ ଉଠେ ଘର ମଝିରେ, ତ ସେମିତି ଟାଇପ୍ର ଗୋଟେ ପ୍ରଚେଷ୍ଟା ପ୍ରଶାସନ ଏବଂ ବିଜୁ ଜନତା ଦଳ କରିବାର ଅପଚେଷ୍ଟା କରିଛି। ପ୍ରତିବାଦ ତାକୁ ଆହୁରି ତୀବ୍ରତର କରାଯିବ ଏବଂ ଆସନ୍ତାକାଲିଠାରୁ ମୁଁ ନିଜେ ଅନଶନରେ ବସିବି, ଆମରଣ ଅନଶନରେ ବସିବି। କାରଣ ଗୋପବନ୍ଧୁଙ୍କ ଗାରିମା ପାଇଁ, ଗାରିମା ବଞ୍ଚେଇବାକୁ ଆମେ ନିଶ୍ଚିତ ଭାବରେ ଆମ ଜୀବନ ମଧ୍ୟ ତ୍ୟାଗ କରିବାକୁ ରେଡ଼ି ଅଛୁ।
ଗତ କିଛି ଦିନ ତଳେ ଦିବଂଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ଉତ୍କଳମଣିଙ୍କ ଗାରିମା ଓ ସମ୍ମାନକୁ କ୍ଷୁଣ୍ଣ କରିବାର ପ୍ରୟାସକୁ କଂଗ୍ରେସ ପ୍ରତିବାଦ କରିବା ପରେ ପୁଣି ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ ଓ ପକ୍କାକୁ କାଟି ଦୁଇ ପ୍ରତିମୂର୍ତ୍ତି ମଧ୍ୟରେ କାନ୍ଥ ଉଠାଇବା କାମ ଆରମ୍ଭ କରାଯାଇଛି। ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମ୍ମାନନୀୟ ପୂର୍ବତନ ବିଧାୟକ, ପୂର୍ବତନ ରାଜ୍ୟସଭା ସାଂସଦ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଖରେ ତାଙ୍କ ଷ୍ଟାଚୁ ଯଦି ରୁହେ, ତାହେଲେ ତାଙ୍କ ପ୍ରତି ଅସମ୍ମାନ ହେବ। ତେଣୁ ସେଥିପାଇଁ ଆମେ ତୁରନ୍ତ ପ୍ରଶାସନକୁ ସେଠୁ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ କରିବା ପାଇଁକି ଆମେ ଦାବି ରଖୁଛୁ। ବିଜୁ ଜନତା ଦଳର କିଛି ନେତା ଏବଂ କର୍ମୀମାନେ ସବୁବେଳେ କୁହନ୍ତି ଯେ ଜଗତସିଂହପୁରର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱର୍ଗତ ବିଷ୍ଣୁଚରଣ ଦାସ। ତାଙ୍କ ପୁଅ ଯଦି ବିଧାୟକ ନ ହୋଇଥାନ୍ତେ, ତାହେଲେ ତିର୍ତ୍ତୋଲରେ ତାଙ୍କର ଷ୍ଟାଚୁ ତ ଷ୍ଟାଚୁ, ଫଟୋଟେ ବି ଲଗା ହେଇନଥାନ୍ତା। ଭାଇ ଭାଇ ଭିନ୍ନ ହେଲା ଭଳି ଯେଉଁଭଳି ଭାବରେ ଗୋପବନ୍ଧୁ ଦାସ ଏବଂ ବିଷ୍ଣୁ ଦାସଙ୍କୁ ସମାନ କରିବା ପାଇଁ ଯେଉଁ ହୀନ ମସୁଧା କରିଛନ୍ତି, ତା ବିରୁଦ୍ଧରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲେଇଛି, ଓହ୍ଲେଇବ।
ତୁରନ୍ତ ପ୍ରତିମୂର୍ତ୍ତି ସ୍ଥାନାନ୍ତରିତ ନ କରାଗଲେ ଆସନ୍ତାକାଲିଠାରୁ ପ୍ରତିମୂର୍ତ୍ତି ନିକଟରେ ଆମରଣ ଅନଶନ କରାଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସର ସମସ୍ତ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।